ହ୍ୟାଲୋ ହ୍ୟାଲୋ, ଦେଖିପାରୁଛନ୍ତି ମୁଁ କେଉଁଠି ଅଛି ଏବେ? ମୁଁ ଆସିଛି ଅନୁଗୁଳକୁ ବୁଲିବା ପାଇଁ, ମାନେ ଅନୁଗୁଳଠୁ 8 କିଲୋମିଟର ଗୋଟେ ଜାଗା ଅଛି। ମୁଁ ଆଗକୁ ଆପଣଙ୍କୁ ସବୁ କଥା ଜଣେଇଦେବି। ତ ଫାଷ୍ଟ ଦେଖି ନିଅନ୍ତୁ ଏ ପରିବେଶ, ଦେଖନ୍ତୁ କେମିତି ସଫା ଓ ସୁନ୍ଦର ନିର୍ମଳ। ଆକାଶରେ ବି ବଢ଼ିଆ ମେଘ ଢାଙ୍କିଛି। ଚାଲନ୍ତୁ ଦେଖିବା ଆଗକୁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଁ ଆସିଛି ଏବେ ଗୋଟେ ନୂଆ ଜାଗାକୁ ବୁଲିବାକୁ, ଯାହାକି ଆମର ଅନୁଗୁଳରେ ଅବସ୍ଥିତ ଦାର୍ଜିଲିଂ ଡ୍ୟାମ୍। ଏଇଟା ହେଉଛି ଦାର୍ଜିଲିଂ ଡ୍ୟାମ୍। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍, ମାନେ ଏତେ ବ୍ୟୁଟିଫୁଲ୍ ଲାଗୁଛି ଭ୍ୟୁଟା। ତ ଏଇଟା ହେଉଛି ଆମର ଅନୁଗୁଳରୁ କେବଳ 12 କିଲୋମିଟରରେ। ଆସିବେ ଆପଣମାନେ। ଏଇଟା ହେଉଛି ଗୋଟେ ପିକନିକ୍ ସ୍ପଟ୍। ତ ଦେଖିପାରୁଥିବେ ସେଇ ଜାଗାଟି, ଦେଖିପାରୁଛନ୍ତି ସେଇ ଜାଗାଟି ମୁଁ ଯିବି ଦେଖେଇବି, କାହିଁକିନା ମୁଁ ଏବେ ଦୂରରେ ଅଛି, ମାନେ ଫ୍ରଣ୍ଟରେ ଅଛି। ଆହୁରି ଆଗକୁ ଗଲେ ଦେଖିପାରିବେ ଅଧିକ ବ୍ୟୁଟିଫୁଲ୍ ଲାଗୁଛି କେମିତି ଆମ ଦାର୍ଜିଲିଂ ଡ୍ୟାମ୍। ତ ଚାଲନ୍ତୁ। ମୁଁ ଆସି ପହଞ୍ଚି ଯାଇଛି ଆମର ଗେଟ୍ ପାଖରେ। ତ ଏଠି ଆମର 6ଟା ଗେଟ୍ ଅଛି। ଆଉ ତଳେ ଆଜି ମାଛ ଧରୁଛନ୍ତି, ତ ପାଣି ଛାଡ଼ିନାହାନ୍ତି। ଦେଖନ୍ତୁ ତଳେ କେମିତି ମାଛ ଧରା ଚଲେଇଛନ୍ତି। ତଳେ ଲୋକ ଦେଖୁଛନ୍ତି। ଯିବା। ମୁଁ ଦେଖୁଛି। ଇଏ ବାପା, ସିଆଡ଼େ ଦେଖ। ତ ମୁଁ ଆସି ପହଞ୍ଚି ଯାଇଛି ଦାର୍ଜିଲିଂ ଡ୍ୟାମ୍ ତଳେ। ଦେଖିପାରୁଥିବେ ଏଇଠି ଯେଉଁ 6ଟା ଗେଟ୍ ଲାଗିଛି, ତ ଖୋଲା ହେଇନଥିବାରୁ ଆମର ଲୋକମାନେ ପୁରା ମାଛ ଧରିବାକୁ ପୁରା କାଉଳି ଫାଉଳି ହେଇଯାଉଛନ୍ତି। ଦେଖନ୍ତୁ, ଆଉ ଏପଟର ଭ୍ୟୁ ଦେଖିପାରୁଛନ୍ତି ନା, ମାନେ ଏତେ ମସ୍ତ ହେଇଛି। ଚାଲନ୍ତୁ, ମୁଁ ଆଉ ଆପଣଙ୍କୁ ଆଗକୁ ଦେଖାଉଛି। ଦେଖନ୍ତୁ। ତ ଆମ ଦାର୍ଜିଲିଂ ଡ୍ୟାମ୍ କେମିତି ଲାଗିଲା ଆପଣମାନଙ୍କୁ? ଯଦି କେହି ଆସିନାହାନ୍ତି, ଥରେ ମାତ୍ର ଆସିକି ବୁଲିକି ଯାଆନ୍ତୁ, କେମିତି ମଜା ଲାଗୁଛି ଦେଖିବେ। ରହିଲି, ଜୟ ଜଗନ୍ନାଥ।